ବସିଥିବେ, ମୋର କାଣା ଅଥରିଟି ଅଛି ମୁଁ ସେ ଜାଗାରେ ଯାଇକିନା ୱେଟ୍ କରମି?
ନାଇଁ, ଆପଣ ମ୍ୟାଡ଼ାମ, ଆପଣ ତାଙ୍କ ସହିତ କୋଉଠି ୱେଟ୍ କରିବେ?
ଆପଣ ଆଉ ଆପଣ ଆଉ ଏଇଟା ଗୋଟେ collector office.
It is up to you, ma'am, ଆପଣ କୋଉଠି wait କରିବେ?
That is up to me na, that is why I'm waiting here.
ଆପଣ ସେଠି
Then tell the collector come here.
ମୁଁ କହିଲି ma'am,
ଆପଣ କଲେକ୍ଟର କେ କହୁନ୍, ଡାକୁନି ଯାଇକି ଆମେ ଅଛୁ ଜାଗାରେ।
ma'am.
That is not my problem. I'm waiting here.
Collector is in VC, ma'am, ଆପଣ ୱେଟ୍ କରନ୍ତୁ ୱେଟିଂ ହଲ୍।
ଆଜ୍ଞା, ଆପଣ କିଛି ଯୁକ୍ତି ନା କରୁନ୍, ଆପଣଙ୍କର ଫୋର୍ସ ମଗାଉନ୍, ଆରେଷ୍ଟ କରୁନ୍।
ନା, ମୁଁ କାମ କରିବି ଆଜ୍ଞା, ମୁଁ ବୁଝେଇବା ମୋର
ଆଉ ଦୁସରା କାମ କିଛି ନାଇଁ, ଅଯଥା ଯୁକ୍ତି।
ୱେଟ୍ କରନ୍ତୁ।
ଏଟା ପବ୍ଲିକ ଅଫିସ, ଆପଣ ମାନେ କହିଲେ ମାନେ କି ଆମକି ଆପଣ ୱେଟ୍ କରୁଛନ୍ତି, what are you doing here?
ମୁଁ ମନା କରୁନି, ମ୍ୟାମ୍। ମୁଁ ତ ମନା କରୁନି ପବ୍ଲିକ ଅଫିସ, Memorandum ଦେଇଦେବେ।
ଡାକୁ ସେ, ଆପଣ ଡାକୁନ, ଆମେ ୱେଟ୍ କରିଛୁ ଏ ଜାଗାରେ।
ଏଇଠି ୱେଟ୍ କରିବା।
ଏଟା ଅଫିସ, ଅଫିସ।
ଯେତେବେଳେ ଡିସ୍କସନ୍ ହେଲା,
ସବୁ ମନା କରିବାକୁ ଆପଣ କାହିଁକି ମନା କରୁଛନ୍ତି?
ମୋର କର୍ତ୍ତବ୍ୟ ମୁଁ କରୁଛି ଆଜ୍ଞା।
ଆଜ୍ଞା, ଆମର
It is grievance office.
ଠିକ ନୁହଁ।
No, it is grievance office.
ନାଇଁ, ଗୋଟେ କଥା ଆଜ୍ଞା, ପୁରା କ୍ଲିୟର କର।
Sir, sir, collector office is grievance office.
ଆଜ୍ଞା,
ନା, ନା।
ନାଇଁ, ସାର୍, ଆପଣ
Grievance office. ଆପଣ କାହିଁକି ମନା କରୁଛନ୍ତି?
ଇନ୍ସପେକ୍ଟର ସାର୍, ଇନ୍ସପେକ୍ଟର ସାର୍, ଆମକୁ ଗିରଫ କରିକି ଉଠେଇ ଦଉନ୍, ନହେଲେ କଲେକ୍ଟର କେ ଡାକି ଦଉନ୍। ଆଉ ଦୁସରା କିଛି ବାଟ ନାଇଁ।
ସେତିକି ବଳିଷ୍ଠ।
ଦୁସରା କିଛି ବାଟ ନାଇଁ।
ଆପଣ ଆମକୁ ଅଟକେଇଛନ୍ତି।
ଦୁସରା କିଛି ବାଟ
ଆମେ ଯୋଉ ସମୟ
ଆପଣଙ୍କୁ ଅଟକେଇଥିଲେ ଆଜ୍ଞା, ଆପଣ ଫୋର୍ସଫୁଲି ବସିଛନ୍ତି ଦୁଇଟା କନଷ୍ଟେବଳ।
ନା ସାର୍, ଫୋର୍ସଫୁଲି ସାର୍, ଆପଣ ଆମକୁ ଭେଟ ସାର୍, ଆମକୁ ଭେଟ କରିଛନ୍ତି।
ଫୋର୍ସ ଆପ୍ଲାଏ କରିଛନ୍ତି।
କଲେକ୍ଟର ସହିତ ଆମକୁ ଭେଟ କରିଛନ୍ତି। କଲେକ୍ଟର ଆମକୁ କଲେନି, ଆମେ ଆସିଲୁ। ଆପଣ କାହିଁକି ମନା
ଏ ବାବୁ, ତୁମ ପଡ଼। ଏ ବାବୁ, ତୁମ ପଡ଼। ରଡ଼ା କିଲ୍ଲା କିଏ ନ କର ଆଜ୍ଞା, ଟିକେ ଟିକେ ଶୁଣ ସାର୍, ଆପଣ ଇନ୍ସପେକ୍ଟର ସାର୍, ଇନ୍ସପେକ୍ଟର ସାର୍, ଟିକେ ଆମେ
ସେ ଆଜ୍ଞାଙ୍କର ଉତ୍ତର ଦେଇ ଦଉଛି ଆପଣ।
ନାଇଁ, ଉତ୍ତର ନ ଦଉନ୍ ଆଜ୍ଞା, ଆପଣ ଆମେ ବୁଝିମୁ।
ଗୋଟେ ଅଫିସରକୁ ଆପଣ କହୁଛନ୍ତି ସିନା, ଆପଣ ଛାଡ଼ିଦେଲେ, ଆପଣ ଠେଲିକିରି ଫୋର୍ସଫୁଲି ଆସିଛନ୍ତି।
ନା ସାର୍, ଶୁଣନ୍ତୁ, ଆପଣ କଲେକ୍ଟରକୁ ନେଇକି ଭେଟ
ଫୋର୍ସଫୁଲି ବସିଛନ୍ତି ଆଜ୍ଞା।
ଆପଣ
ଆମେ ସମ୍ବେଦନା ଜଣେଇଲୁ, ଆପଣ ମେମୋରାଣ୍ଡମ୍ ଦେବ ବୋଲି ମ୍ୟାଡ଼ାମକୁ ଡାକିଛି, ଦୁଇଥର ଯାଇକି ଡାକି।
ମ୍ୟାଡ଼ାମ କଲେକ୍ଟର। କଲେକ୍ଟରକୁ ଆମେ
ଅଫିସର ଆନ୍ ବାଗିର ଆମକୁ ଅନୁଭବ ନାଇଁ ହେବା। ଯେହେତୁ ଆମେ ଗୋଟେ ଶୃଙ୍ଖଳିତ ରାଜନୈତିକ ଦଳର ଅଛୁ, ରେସ୍ପନ୍ସିବଲ ଲିଡର ସବୁ ଅଛନ୍, ଏକ୍ସ ମିନିଷ୍ଟର ଅଛନ୍, ଏକ୍ସ ଏମଏଲଏ ଅଛନ୍, ପାର୍ଟିର ପଦାଧିକାରୀ ଅଛନ୍, ଆମର ଦାୟିତ୍ୱ ଅଛେ, ଆମର ଅଫିସ, ଆମେ ଶୃଙ୍ଖଳାର ସହିତ ଇନ ବସିଛୁ, ଆମକୁ
ନାଇଁ, ଏଇଠୁ ବସିଯାଉ।
ଆମର ଅଫିସ ଆମକୁ ଅଲଗା।
ମ୍ୟାଡ଼ାମ, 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 ଆପଣ ନିଅନ୍ତୁ। ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଆମେ ନେଇ ଯାଉନୁ, ଆମେ ନେଇ ଯାଉନୁ।
ଆପଣ ଦେବେ।
ନାଇଁ, ଶୁଣନ୍ତୁ, ଦେଖୁ ସେ ସେମାନେ
ଅସୁବିଧା ଆପଣ ନାଇଁ, ଆପଣ ଗୋଟେ ଜାଣି ଶୁଣି ସବୁ କଥା ଆପଣ ସବୁ ଅସୁବିଧା।
କଲେକ୍ଟର ଆସନ୍ତୁ।
ଆଜ୍ଞା, କଲେକ୍ଟର
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
ଆପଣ କିଏ ଆରେଷ୍ଟ
ଆପଣ ନିଅନ୍ତୁ। ଆଜ୍ଞା, ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଆମେ ନେଇ ଯାଉନୁ।
ଆପଣ ଯଦି ଆରେଷ୍ଟ କରନ୍ତୁ। ନାଇଁ,
ଲୋକ ତ ଆଇବି ବର୍ଷ ବର୍ଷ ଆଗରି ଯାଉଛନ୍, କିଛି ନାଇଁ।
ଆପଣ ୱେଟ୍ କରନ୍ତୁ।
10-15 ମିନିଟ୍ ଟାଇମ୍ ଦିଅନ୍ତୁ, ଭିତରୁ ଆସିଲେ।
ଶୁଣନ୍ତୁ ଆଜ୍ଞା।
ଭିତରେ।
50 ବର୍ଷ ହେଲା ଏଇଟା ମନେ କରବା।
ଯେ ଶୁଣନ୍ତୁ ଆଜ୍ଞା, ଗୋଟେ କଥା, କଲେକ୍ଟର ଚେମ୍ବର କେ ଆଗରେ ମନା ଏଭଳିଆ ଆକାରରେ।
ୱେଟିଂ ହଲ୍ ଅଛି, ଆପଣ ବସିପାରିବେ।
ଅଯଥା
ମ୍ୟାଡ଼ାମ କାଁ ବୋଲେ?
Sir, 1 minute. Sir, sir, sir.
ବିଧାୟିକା କାଁ ବୋଲେ?
ଆଜ୍ଞା, ଟିକେ ଶୁଣନ୍ତୁ।
ଆଜ୍ଞା, ବିଧାୟିକା କାଁ ବୋଲେ?
ଡାକି ଦଉ, ସରିଗଲା, ଆମେ ମେମୋରାଣ୍ଡମ୍ ଦେବୁ।
ଆମେ ଶୁଣନ୍ତୁ, ଅନ୍ୟ କଥା କହିବାର ତ ନାଇଁ ଆସି, ଆମେ ମେମୋରାଣ୍ଡମ୍ ଦେବା ଲାଗି ସେ ଆସିକି ମେମୋରାଣ୍ଡମ୍ ଦଉ।
ଆମେ ସାଇଲେଣ୍ଟ ଆପଣ ପ୍ରୋଟୋକଲ ରନ୍ ଟିକେ ଶୁଣୁନ୍, ଗୋଟେ ଏମଏଲଏ ଟେ ଆଇବା ବେଲେ କଲେକ୍ଟର ଗେଟ୍ ଠିଆ ହେଇଯିବ।
ନେଇଯାଉ।
ଆଉ ସାଲ୍ୟୁଟ୍ ମାରବା।
ରୁଲ 47। ନାଇଁ, ବିଲକୁଲ ଆପଣ ନାଇଁ କହିପାରବେ।
ଆମେ
ଆପଣ କଲେକ୍ଟରଙ୍କୁ ଡାକି ଦଉନ୍। ଆପଣଙ୍କର ପୋଷ୍ଟିଂ କେତେ ବର୍ଷ ହେଲା? 2.5 ବର୍ଷ। ଆମେ 50 ବର୍ଷ ହେଲା ଇନୁ ଏନ୍ତା କରୁଛୁ।
ଏଇ ବସୁଛନ୍ତି ଭିତରେ।
50 ବର୍ଷ ହେଲା କରୁଛୁ ଏଇଟା। ମନେ କରବା।
ଯେ ଶୁଣନ୍ତୁ ଆଜ୍ଞା, ଗୋଟେ କଥା, କଲେକ୍ଟର ଚେମ୍ବର କେ ଆଗରେ ମନା ଏଭଳିଆ ଆକାରରେ।
ଅଯଥା
ମ୍ୟାଡ଼ାମ କାଁ ବୋଲେ?
Sir, 1 minute. Sir, sir, sir.
ବିଧାୟିକା କାଁ ବୋଲେ?
ଆଜ୍ଞା, ଟିକେ ଶୁଣନ୍ତୁ।
ଆଜ୍ଞା, ବିଧାୟିକା କାଁ ବୋଲେ?
ଡାକି ଦଉ, ସରିଗଲା, ଆମେ ମେମୋରାଣ୍ଡମ୍ ଦେବୁ।
ଆମେ ଶୁଣନ୍ତୁ, ଅନ୍ୟ କଥା କହିବାର ତ ନାଇଁ ଆସି, ଆମେ ମେମୋରାଣ୍ଡମ୍ ଦେବା ଲାଗି ସେ ଆସିକି ମେମୋରାଣ୍ଡମ୍ ଦଉ।
ଆମେ ସାଇଲେଣ୍ଟ ଆପଣ ପ୍ରୋଟୋକଲ ରନ୍ ଟିକେ ଶୁଣୁନ୍, ଗୋଟେ ଏମଏଲଏ ଟେ ଆଇବା ବେଲେ କଲେକ୍ଟର ଗେଟ୍ ଠିଆ ହେଇଯିବ।
ନେଇଯାଉ।
ଆଉ ସାଲ୍ୟୁଟ୍ ମାରବା।
ରୁଲ 47। ନାଇଁ, ବିଲକୁଲ ଆପଣ ନାଇଁ କହିପାରବେ।
ଆମେ
ଆପଣ କଲେକ୍ଟରଙ୍କୁ ଡାକି ଦଉନ୍।
ଗିରି କରିକି ତାଙ୍କନୁ 8 କେଜି ଲେଖା କଟା ହଉଛେ, 100 ଟଙ୍କା ଲେଖା ଏକ୍ସଟ୍ରା କଟା ହଉଛେ, ତାର ଲାଗି।
ମୋହନ ମାଝୀ ହାୟ ହାୟ! ମୋହନ ମାଝୀ ହାୟ ହାୟ! ମୋହନ ମାଝୀ ଛି ଛି! ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମାର୍କେଟ ୟାର୍ଡରେ ଦଲାଲଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାର୍କେଟ ୟାର୍ଡରେ ଦଲାଲଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀମାନଙ୍କୁ ଶୋଷଣ କରିପାରିବ ନାହିଁ।
କରିପାରିବ ନାହିଁ।
ଏ ଚାଷୀମାନଙ୍କର ଶୋଷଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏ କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏ ମୋହନ ମାଝୀ ସରକାର ଜବାବ ଦିଅ, ଚାଷୀମାନଙ୍କୁ କାହିଁକି ଆପଣମାନେ ମାରୁଛନ୍ତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଚାଷୀ ପେଟରେ ଲାତ ମାରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଚାଷୀର ଧାନ କଟନୀ ଚଟନି କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ବିଜେପି ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଚାଷୀ ମାରବା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଇନ୍ସୁରାନ୍ସ କମ୍ପାନୀକୁ ସାହାଯ୍ୟ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଇନ୍ସୁରାନ୍ସ କମ୍ପାନୀର ଦଲାଲଗିରି କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଇନ୍ସୁରାନ୍ସ କମ୍ପାନୀର ଦଲାଲଗିରି ଏଠି ଅଫିସର କରିବାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଚାଷୀଙ୍କର ପେଟରେ ଲାତ ମାରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଦଲାଲ।